ଆଜି ଆମେ ବନେଇବା ଗଞ୍ଜାମର ପ୍ରସିଦ୍ଧ ଭାକୁର ମୁଣ୍ଡର ମାଛ ଆମ୍ବିଳ। ଖାଇବାକୁ ଭାରି ସୁଆଦିଆ ଲାଗିଥାଏ, ଖଟା ମିଠା ଟେଷ୍ଟ ଲାଗିଥାଏ। ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଖରାଦିନ ଚାଲିଛି, ରାଗ ମସଲା ଖାଇବାକୁ ଯଦି ଭଲ ଲାଗୁନି, ଥରେ ଏମିତି ମାଛ ମୁଣ୍ଡର ଆମ୍ବିଳ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ହେଲେ ଚାଲନ୍ତୁ ଡିଶ୍ଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଭାକୁର ମୁଣ୍ଡ 6 ପିସ୍ ନେଇଛି। ଆପଣମାନେ ଚାହିଁଲେ ଭାକୁର ଚେକାରେ ବି କରିପାରିବେ। ମୁଁ ତାରେ ଲୁଣ ଟିକେ, ହଳଦୀ ଟିକେ, ଲେମ୍ବୁ ଟିକେ ପକେଇକିରି ତାକୁ ଭଲ ଭାବରେ ଘାଣ୍ଟିକିରି ମ୍ୟାରିନେଟ୍ କରିଛି। ଲେମ୍ବୁଟା ଦେଲେ କଞ୍ଚା ସ୍ମେଲ୍ ହବନି, ଆମିଷ ସ୍ମେଲ୍ ହବନି, ସେଥିଲାଗି ମୁଁ ଲେମ୍ବୁ ଟିକେ ଦେଇଛି। ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକିରି 10 ମିନିଟ୍ ଆକୁ ରଖିଦେଇଥିଲି। ଏବେ ଏପଟେ ତାଇ ଗୋଟେ ବସେଇକିରି ତେଲ ପକେଇ ତାଇ ତାତି ହେଲାଣି। ମାଛ ଯାକ ସବୁ ଭାଜିବା। 3ଟା ମୁଣ୍ଡ ପକେଇକିରି ଭାଜିବା, ବଡ଼ ବଡ଼ ମୁଣ୍ଡ ଯାକ ହେଇଛି। ତାପରେ ଗୋଟେ ସାଇଡ୍ ଭାଜି ହେଲା ପରେ ତାକୁ ପୁଣି ଆର ସାଇଡ୍ଟା ଓଲଟେଇବା। ଏମିତି ସବୁ ଯାକ ମାଛ ଭାଜିକିରି କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଛି। ଏମିତି ଟିକେ ରୋଷ୍ଟ କରି ଭାଜିଲେ ଆମିଷ ସ୍ମେଲ୍ ହବନି। ଏବେ ହେଇଗଲା ସବୁ ଯାକ ଭଜା। ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଏପଟେ ଗୋଟେ କରେଇ ବସେଇବା। କରେଇ ତେଲ ଗୋଟେ 2-3 ଚାମଚ ପକେଇବା। ତେଲକୁ ଟିକେ ତାତିବାକୁ ଦବା। ତେଲ ଟିକେ ତାତିଲା ପରେ ହିଙ୍ଗୁ ଟିକେ ପକେଇଛି, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ ମୁଁ ନେଇଛି ମେଥି, ପାନମହୁରି, ବିରି ଜାଇ, ସୋରିଷ ଆଉ ଧନିଆ ଟିକେ। ଧନିଆଟା ଦେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଭୃସଙ୍ଗ ପତ୍ର। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ପିଆଜ ଟିକେ ଅଧିକ ନେବେ। ପିଆଜ ଟିକେ ଅଧିକ ନେଲେ ଆମ୍ବିଳରେ ଭଲ ଲାଗିବ ଖାଇବାକୁ। ତାପରେ ଆକୁ ଟିକେ ହାଲକା ଭାଜିବା, ବେଶୀ ଗାଢ଼ କରି ଭାଜିବାନି। ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇଛି। ତାପରେ ଲୁଣ ପକେଇଛି, କାଶ୍ମୀରୀ ଲଙ୍କା, ରାଗ ଲଙ୍କା ଆଉ ହଳଦୀ ଗୁଣ୍ଡ। ଆକୁ ଆଉଥରେ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ଏତିକି ଭାଜିବେ, ବେଶୀ ରୋଷ୍ଟ କରି ପିଆଜକୁ ଭାଜିବାନି। ତାପରେ ଏବେ ଯୋଉ ମାଛ ମୁଣ୍ଡ ଯାକ ଯୋଉ ଭାଜିକିରି ରଖିଥିଲେ, ତାକୁ ଏବେ ଦେଇକିରି ଏପଟ ସେପଟ କରିକିରି ଟିକେ ହବ ଭାଜିବା। ହାଲକା ହାଲକା ଭାଜିବେ, ନହେଲେ ଭାଙ୍ଗିଯିବ। ତଳ ଉପର କରିକିରି ଟିକେ ହାଲକା ଏମିତି ଭାଜିବା। ତାପରେ ମୁଁ ତେନ୍ତୁଳି ଗୋଟେ 50 ଗ୍ରାମ ଆଗରୁ ବତୁରେଇ ଦେଇଥିଲି, ତାକୁ ଏବେ ପକେଇଦବା ତେନ୍ତୁଳି ରସ। ଆପଣମାନେ କେତିକି ଖଟା ଖାଇବେ ତାକୁ ଧରିକିରି ଦେବେ। ମୁଁ ଆଉ ଟିକେ ପାଣି ଦେବି ଏବେ। ଆଇରେ ବେଶୀ ପାଣି ଦରକାର ନାହିଁ, ଟିକେ ଜୁକୁଜୁକିଆ ରହିଲେ ଭଲ ଲାଗିବ ଖାଇବାକୁ। ଗୁଡ଼ ଗୋଟେ 200 ଗ୍ରାମ ମୁଁ ଦେଇଛି। ଆମ ଘରେ ଟିକେ ମିଠା ଟିକେ ଅଧିକ ଖାଆନ୍ତି, ସେଥିଲାଗି ମୁଁ ଟିକେ ମିଠା କରିଛି। ଆପଣମାନେ ଚାହିଁଲେ ଆଠୁ ଆଉ ଟିକେ ବି କମ୍ କରିପାରିବେ। ମାଛ ଝୋଳ ବା ଭଜା ଯାହା ସବୁ ଖାଇଲେ, ଗରମ ଖାଇଲେ ଭଲ ଲାଗିବ, ମାତ୍ର ମାଛ ଆମ୍ବିଳଟା ଟିକେ ଥଣ୍ଡାରେ ଖାଇଲେ ଭଲ ଟେଷ୍ଟ ଲାଗିବ। ଏବେ ହେଇଗଲାଣି। କସ୍ତୁରୀ ମେଥି ଟିକେ, ଏବେ ହେଇଗଲାଣି। ଧନିଆ ପାଉଡର, ଆକୁ।
ଏମିତି 5-10 ମିନିଟ୍ ଘୋଡ଼େଇ ଦେବା, ଫୁଟେଇବାକୁ ଦେବା। ଦେଖନ୍ତୁ, ହେଇଗଲା, କେତେ ବଢ଼ିଆ ସେ ହେଇଛି। କଲର୍ ଦେଖନ୍ତୁ। ଏମିତି ଥରେ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।